କାଶୀନଗର ଫରେଷ୍ଟ ଛକ ହରିପୁର ମାଙ୍କ ତ୍ରୟୋବାର୍ଷିକ ପର୍ବ ଆରମ୍ଭ। ଗଜପତି ଜିଲ୍ଲା କାଶୀନଗର ସହରର ଫରେଷ୍ଟ ଛକଠାରେ ହରିପୁର ମାଙ୍କ ତ୍ରୟୋବାର୍ଷିକ ପର୍ବ ଆରମ୍ଭ ହୋଇଛି। ଏହା ପ୍ରତି 3 ବର୍ଷରେ ଥରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଆଜି ମାଙ୍କ ପୂଜା ଅର୍ଚ୍ଚନା ଲାଗି କଳସ ଯାତ୍ରା, ଘଟ ପରିକ୍ରମା ଆଦି କରାଯାଇଥିଲା। ଏହି ଠାକୁରାଣୀ ପୂଜା ପାଇଁ ସହର ରାସ୍ତାଘାଟ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୌରାଣିକ ନାଟକ, ମେଲୋଡ଼ି, ଓଡ଼ିଆ ଓ ତେଲୁଗୁ ନୃତ୍ୟ ଆଦିର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପର୍ବ 5 ଦିନ ଧରି ପାଳନ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ପଡ଼ାଲ ଭେଙ୍କଟ, କାଶୀନଗର 12 ୱାର୍ଡ଼, ହରିପୁର ମାଙ୍କର ଭକ୍ତ ମୁଁ।
3 ବର୍ଷ ଥରେ ଏଇଟା କେତେ ଦିନ ହେବ ଏଇଟା?
5 ଦିନ, 5 ଦିନ କରାହେବ। ପ୍ରତିବର୍ଷ ବି 5 ଦିନ କରାହେବ। କେତେ ବର୍ଷ 3 ବର୍ଷ କରାହେଲେ, ଏ ବର୍ଷ 5 ଦିନ କରାହେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ, ଆନନ୍ଦରେ ସମସ୍ତେ ବନ୍ଧୁବାନ୍ଧବକୁ ଡାକିକିରି ଏ ପୂଜା କାର୍ଯ୍ୟକ୍ରମ ସମସ୍ତେ ମିଳାମିଶି ହେଇକିରି କରୁଛନ୍ତି।
କାଶୀନଗର ପୁରା ଗାଁ ସବୁ ମିଶିକି?
କଲୋନୀ ତିନିଟା ୱାର୍ଡ଼ ପୁରା ଲୋକ କରୁଛନ୍ତି।
ଏ ପୂଜା କରିବା ଉଦ୍ଦେଶ୍ୟ?
ଏ ପୂଜା କରିବାର ଉଦ୍ଦେଶ୍ୟ, ଠାକୁରାଣୀ ମାଙ୍କର ଉଦ୍ଦେଶ୍ୟ କିଛି ନାହିଁ। ଏଇଟା ଭକ୍ତି ଭାବରେ ପୂର୍ବରୁ ଆସୁଛି ଠାକୁରାଣୀ ମାଙ୍କର ପୂଜା କାର୍ଯ୍ୟକ୍ରମ।
ଏଇଟା ପାଖାପାଖି କେତେ ବର୍ଷ?
ପୂର୍ବପୁରୁଷମାନେ ମଧ୍ୟ କରୁଥିଲେ।
କେତେ ବର୍ଷ ହେଲା ହେଉଛି ଏଇଟା?
ଏବେ ପ୍ରାୟ 45 ବର୍ଷ ହେଲାଣି କରାହେଉଛି ଏଠି।
I am Praveen Kumar. ମୁଁ ପୂର୍ବତନ କାଉନସିଲର 11 ନମ୍ବର ୱାର୍ଡ଼ ଏବଂ ହରିପୁର ଠାକୁରାଣୀ କମିଟିର ସଭ୍ୟ ଅଛି। ଆମେ ଏଇ ଯାତ୍ରା, ହରିପୁର ଠାକୁରାଣୀଙ୍କର ଯାତ୍ରା ଗତ 45 ବର୍ଷ ହେଲା କରି ଆସୁଛନ୍ତି। ଆମର ଜେଜେବାପା ଅମଳରୁ ଏଇଟା ଚାଲିଛି। ବର୍ତ୍ତମାନ ବି ବହୁ ଆଡ଼ମ୍ବରରେ ଚାଲିଛି। ଟାଟା କଲୋନୀର ତିନିଟା ୱାର୍ଡ଼ ଲୋକ ଆଉ ଗରିବାନ୍ଧା ପଞ୍ଚାୟତ ହରିପୁର ଗାଁର ଲୋକ ସମସ୍ତେ ମିଳିମିଶି ଆମେ ଏଇ ଯାତ୍ରା କରି ଆସୁଛୁ। ପ୍ରଥମ 3 ଦିନ କରୁଥିଲୁ, ବର୍ତ୍ତମାନ ଆମେ 5 ଦିନ କରୁଛୁ। ଆଜି ଶୁକ୍ରବାରଠୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ। ସମସ୍ତଙ୍କୁ ଆହ୍ୱାନ ଦେଉଛି, ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ ଆଉ ଶାନ୍ତି ଶୃଙ୍ଖଳାରେ ଏଇ ଯାତ୍ରା ପାଳନ କରିବେ।
భాస్కర మేస్త్రి. మేము హరిపురం పండగలు చేయడానికి ఒక కమిటీ నెంబర్లము చేస్తూ ప్రతి 3 సార్లకు ఒకసారి పండగలు చేస్తాను. ఘన విజయంతో చేసి చూపిస్తాను. అలాగా ప్రతి భక్తులు, 50 మంది భక్తులు అందరు కలిపి మాకు సహకరిస్తున్నారు. ప్రతి ఊరు నుంచి, అన్ని దిక్కుల నుంచి వచ్చి మాకు సహకరిస్తున్నారు. అందుకు మేము ఇక్కడ ఘనంగా చేయగలుగుతున్నాం.